ଆଜି ହେଉଛି ମହେନ୍ଦ୍ର ସିଂ ଧୋନିଙ୍କ ଜନ୍ମଦିନ। ଭାରତର ସବୁଠାରୁ ସଫଳ ଅଧିନାୟକ ଭାବେ ଜଣାଶୁଣା ମହେନ୍ଦ୍ର ସିଂ ଧୋନି ତଥା ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ କୁଲଙ୍କ ଆଜି ଜନ୍ମଦିନ। ଆଜି ଦିନରେ 42 ବର୍ଷରେ ପଦାର୍ପଣ କରିଛନ୍ତି କ୍ୟାପ୍ଟେନ୍ କୁଲ ଧୋନି। ଧୋନି ହେଉଛି ଗଭୀରତାର ସେହି ନାମ, ଯେଉଁଥିରେ ଆପଣ ଯେତେ ତଳକୁ ଖସିଯିବେ, ଆପଣ ସେତିକି ବୁଡ଼ିଯିବେ। ପ୍ରତ୍ୟେକ କ୍ରିକେଟ ପ୍ରେମୀଙ୍କ ହୃଦୟରେ ରହିଥାନ୍ତି ମାହି। ତାଙ୍କୁ ନେଇ ଫ୍ୟାନ୍ସଙ୍କ ଇମୋସନ କହିଲେ ନ ସରେ। ତାଙ୍କ ଜନ୍ମଦିନ ଅବସରରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। 2004 ମସିହାରେ ବାଂଲାଦେଶ ବିପକ୍ଷରେ କ୍ୟାରିୟର ଆରମ୍ଭ କରିଥିବା ଏହି ଦିଗ୍ଗଜ ଖେଳାଳି ଆଇପିଏଲ୍କୁ ଛାଡ଼ି ଅନ୍ୟ ସବୁ କ୍ରିକେଟ ଫର୍ମାଟରୁ ଅବସର ନେଇସାରିଛନ୍ତି। ଆଇପିଏଲ୍ରେ ମଧ୍ୟ ଧୋନି ଚେନ୍ନାଇ ସୁପର କିଙ୍ଗସ୍ ଦଳରେ ନେତୃତ୍ୱ ନେଉଛନ୍ତି। ଧୋନି ତାଙ୍କ କ୍ୟାରିୟରରେ 90ଟି ଟେଷ୍ଟ, 350ଟି ଏକ ଦିବସୀୟ ଆନ୍ତର୍ଜାତିକ ମ୍ୟାଚ୍ ଏବଂ 98ଟି ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ଧୋନିଙ୍କ ନେତୃତ୍ୱରେ ଭାରତ 2007ରେ ଟି-20 ବିଶ୍ୱକପ୍, 2011ରେ ଦିନିକିଆ ବିଶ୍ୱକପ୍ ଓ 2013ରେ ଚାମ୍ପିୟନ୍ସ ଟ୍ରଫିର ଟାଇଟଲ ଜିତିଥିଲା। 2004ରେ ଧୋନି ଆନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିଥିଲେ। 2007ରେ ତାଙ୍କୁ ପ୍ରଥମ ଥର ଭାରତୀୟ କ୍ରିକେଟ ଦଳର ଅଧିନାୟକ କରାଯାଇଥିଲା। ସେହି ବର୍ଷ ସେ ଦେଶକୁ ଟି-20 ଟ୍ରଫି ଜିତାଇଥିଲେ। 2007, 1981 ମସିହାରେ ଉତ୍ତରାଖଣ୍ଡ ଲାଭଲିରେ ଜନ୍ମଗ୍ରହଣ କରିଥିଲେ ଧୋନି। ଧୋନିଙ୍କ ମା ଦେବକୀ ଦେବୀ ଓ ପିତା ପାନ ସିଂ। ଛୋଟବେଳୁ ଫୁଟବଲରେ ରୁଚି ରଖୁଥିବା ଧୋନି ବିଶ୍ୱ କ୍ରିକେଟରେ ଜଣେ ପରିଚିତ ନାଁ। ଶାନ୍ତ ସରଳ ସ୍ୱଭାବର ଧୋନି ହେଲିକପ୍ଟର ସଟ୍ ମାଧ୍ୟମରେ କିଣି ନେଇଛନ୍ତି ଭାରତୀୟଙ୍କ ହୃଦୟ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।